ସହରାଞ୍ଚଳ ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ସହରବାସୀ ଓ ପୌର କର୍ମଚାରୀଙ୍କର ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ସହରାଞ୍ଚଳ ବିକାଶ ପାଇଁ ମୁକ୍ତା ଯୋଜନା ଅଧୀନରେ ଅନେକ କାର୍ଯ୍ୟକ୍ରମ ହେଉଛି। ସହରାଞ୍ଚଳ ରୂପାନ୍ତରଣ ପାଇଁ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଜପୁର ସହରବାସୀ ଓ ପୌର କର୍ମଚାରୀଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ ଭାବରେ ସହର ବାସିନ୍ଦାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ମେଗା ପ୍ରକଳ୍ପର ଘୋଷଣା କରାଯାଇଛି। ଏହିଭଳି କାର୍ଯ୍ୟ କିପରି ସୁଚାରୁ ରୂପେ ଆରମ୍ଭ ହେବ, ସେ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ ପାରିଷଦମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ନଗର ଉନ୍ନୟନ, ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ଆଜି ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ବିଭିନ୍ନ ପ୍ରକଳ୍ପମାନ ଆଜି ଶୁଭ ଉଦ୍ଘାଟନ କରାଯାଉଛି। ସେଥିମଧ୍ୟରୁ ଆମର ଯାଜପୁରରେ ଆମର ଯେଉଁଟା ଗୋଟେ ବହୁତ ଦିନର ଦାବି ଥିଲା, ଆମର ପାନୀୟ ଜଳର ପ୍ରକଳ୍ପ ନିମନ୍ତେ ଆମର 67.62 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ ପାସ୍ ହେଇଛି, ଯେଉଁଟାକି ଗୋଟେ ମେଗା ପ୍ରୋଜେକ୍ଟ। ଆମେ ସାଧାରଣତଃ ଭୂତଳ ଜଳ ଏଠି ସଂଗ୍ରହ କରୁଥିଲୁ। ଆମର ଗୋଟିଏ ଟାୱାର ଥିଲା, ୱାଟର ଟାୱାର। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପ୍ରକଳ୍ପ କରାଯିବ, ତାହା ବୁଢ଼ା ନଈରୁ ସିଧାସଳଖ ପାଣି ଉତ୍ତୋଳନ କରାଯାଇ ସମଗ୍ର ସହରକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଚାରିଟି ବିଭାଗରେ ବିଭକ୍ତ କରାଯାଇ ଚାରିଟି ବଡ଼ ବଡ଼ ଟାୱାର ମଧ୍ୟ କରିବାର ପରିକଳ୍ପନା କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ଯାଜପୁର ପୌରପାଳିକା ତରଫରୁ, ସମଗ୍ର ଯାଜପୁରବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଉଦ୍ୟମ ଯେ ସମଗ୍ର ଯାଜପୁରରେ ଯେମିତି ଲୋକ ବିଶୁଦ୍ଧ ଜଳ ପାଇବେ, ରାଜ୍ୟ ସରକାର ମଧ୍ୟ ଘରକୁ, ପ୍ରତ୍ୟେକ ଘରକୁ ଯେଉଁ ପାନୀୟ ଜଳର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ପ୍ରକଳ୍ପଟି କାର୍ଯ୍ୟ ମାନେ ବହୁତ ଲୋକଙ୍କର ସ୍ୱାର୍ଥରେ ଲାଗିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।